ନିମାପଡ଼ା କୁଶଭଦ୍ରା ନଦୀ ପଠାକୁ ରାତ୍ର ସମୟରେ ଜଣେ ମହିଳା ଶୌଚ ହେବାକୁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଗୁରୁତର ଆହତ ମହିଳା ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଥାନାରେ ମାମଲା ରୁଜୁ ହୋଇଛି। ପୋଲିସ ଆଇପିସି ଧାରା 363, 376, 323, 354, 379, 34 ଆଇପିସି ଥାନାରେ କେସ୍ ନମ୍ବର 400/21ରେ ମାମଲା ରୁଜୁ କରି ଚାରି ଅଭିଯୁକ୍ତ, ଯାହାଙ୍କ ଘର କାକଟପୁର ଥାନା ଅମୁଣିହାପାଟଣା ଗ୍ରାମର ବଳରାମ ଭୋଇ, ଅଜିତ ଦାସ, କହ୍ନେଇ ଭୋଇ, ବଡ଼ଆଡ଼ଙ୍ଗ ଗ୍ରାମର ଦ୍ୱିଜବର ସ୍ୱାଇଁଙ୍କୁ ଗିରଫ କରି ଡାକ୍ତରୀ ମାଇନା କରିଛି ପୋଲିସ। ସେପଟେ ଘଟଣାଟି ଘଟିବା ସମୟରେ କିପରି ଗଣଦୁଷ୍କର୍ମର ଶିକାର ହେଲେ ପୀଡ଼ିତା ରଶ୍ମିରେଖା, କିପରି ଭାବରେ ଅତି ଅମାନୁଷିକ ଭାବରେ ଦୁଷ୍କର୍ମ କରିଥିଲେ ଚାରି ଜଣ ଅମଣିଷ, କିପରି ଭାବରେ ବ୍ୟବହାର କରି ଚାରି ଜଣ ମଣିଷ ଖିଆ ଅସୁର, ପୁରା ଘଟଣାକୁ ନେଇ କଣ କହୁଛନ୍ତି ପୀଡ଼ିତା ରଶ୍ମିରେଖା?
ଝାଡ଼ା ଯାଇଥିଲି ଆମର ନଈ ବନ୍ଧକୁ ରାତି 11:30 11ଟା ହେବ। ଚାରିଜଣ ଟୋକା ବସିଥିଲେ, ମୁଁ ଚିହ୍ନିନି ତାଙ୍କୁ। ତାଙ୍କ ଭିତରୁ ଜଣଙ୍କୁ ଚିହ୍ନିଛି। ମୁଁ କହିଲି ବୋଧେ ମଦ ଫଦ ପିଉଛନ୍ତି କଣ। ମୁଁ ସାଇଡ଼୍ ହେଇକି ଆସିକି ଝାଡ଼ା ଆଗକୁ ଦୂରକୁ ଗଲି। ତାଙ୍କ ଭିତରୁ ଜଣେ ମୋତେ ଆସି ପଛ ଆଡ଼ୁ ମାଡ଼ି ବସିଲା। ମୁଁ ତ ରଡ଼ିଗଲି। ତିନି ଜଣ ମୋ ପାଟିରେ ଗାମୁଛା ବାନ୍ଧିଦେଲେ, ମୋ ମୋବାଇଲ ଛଡ଼େଇ ନେଇଗଲେ, ମୋ ଫୋନ କରିଗଲିକା।
ଆଜ୍ଞା, ଆମେ ଗରିବ ବୋଲି ଆମ କଥା କେହି ବୁଝୁନାହାନ୍ତି।
ବାନ୍ଧି ବସି ମୋ ସହିତ ଖରାପ ବ୍ୟବହାର କଲେ ଚାରି ଜଣ ଯାକ।
ଥାନା ଷ୍ଟାଫ୍ ଆସି କହୁଛନ୍ତି ବି ତମେ ଘରକୁ ପଳାଅ, କିଛି ହେଇନି ତମର।
ମ୍ୟାଡ଼ାମ୍ ଆସି କହୁଛନ୍ତି କାଲି, ଆଉ ତୋ ଦେହ ଭଲ ଅଛି? ମୁଁ କହିଲି ନାଇଁ, ମୋ ଦେହ ଭଲ ନାହିଁ। ନା, ତୁ କାହିଁ ଏଇଠି ପଡ଼ିକି ରହୁଛୁ, ଯାଉନୁ ହେରି ଏଇଠୁ, ମୋ ସାମନରେ କାହିଁ ପଡ଼ିଛୁ?
ମାନେ ପଇସା ଖାଇବେ ବୋଲି ଥାନା ଷ୍ଟାଫ୍ ଏମିତି ବି ଆମକୁ, ଆମେ ଗରିବ ଲୋକ ବୋଲି ଆମକୁ ଏମିତି କହିଲେ ଆଜ୍ଞା।
ପୁଣି ପଇସା ପୁଣି ମାଗୁଛନ୍ତି ଆମକୁ। ଜଣେ ଧରା ହେଲା, ପୁଣି କହନ୍ତି ପଇସା ଦିଅ, ଆମେ ତିନି ଜଣଙ୍କୁ ଯିବୁ ଖୋଜିବାକୁ ଗାଡ଼ିରେ ତେଲ ପକେଇକି। ଥାନା ବାଲା ମାଗୁଛନ୍ତି।
ମୁଁ କିନ୍ତୁ ଆଜ୍ଞା କହିବି ଗୋଟିଏ କଥା, ସିଂ ସାର୍ ମୋର ଭଲ। ସିଂ ସାର୍ ଗୋଟେ ରାତିରେ 4 ଜଣ ଆସାମୀକି ଧରିଛନ୍ତି ସିଂ ସାର୍।
ରାଜ୍ୟରେ ଗୋଟିଏ ପରେ ଗୋଟିଏ ଗଣଦୁଷ୍କର୍ମ ବଢ଼ିବାରେ ଲାଗିଲାଣି। ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ପୋଲିସ ପ୍ରଶାସନର ଅପାରଗତା ହେତୁ ରାଜ୍ୟବ୍ୟାପୀ ଗଣଦୁଷ୍କର୍ମର କାହାଣୀ ବ୍ୟାପି ଚାଲିଛି। ଆଜି ବି ସୁରକ୍ଷିତ ଭାବରେ ମହିଳା ଯାଆସ କରିବା ସମ୍ଭବ। ଜଣେ ନିମାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରର ଆମ୍ବୁଲାନ୍ସ ଡ୍ରାଇଭର, ଯିଏକି ଅନ୍ୟର ଜୀବନ ବଞ୍ଚାଇବାକୁ ସବୁବେଳେ ନିୟୋଜିତ, ତାର ପରିବାରର ସୁରକ୍ଷା ନେଇ ବର୍ତ୍ତମାନ ଉଠିଛି ବଡ଼ ପ୍ରଶ୍ନ। ତେବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ, କଣ କହୁଛନ୍ତି ପୀଡ଼ିତାଙ୍କ ସ୍ୱାମୀ।
ମୋ ନାଁ ସୂର୍ଯ୍ୟକାନ୍ତ ବେହେରା, ମୋତେ ଡାକନ୍ତି ଗୁଡ଼ୁ, ଗେଡ଼ୁ କହିଲେ ମୋତେ ସମସ୍ତେ ଜାଣନ୍ତି ସାର୍। ଏ 100 କିଲୋମିଟର ଭିତରେ ମୋତେ ଜାଣନ୍ତି ମୁଁ ଗୁଡ଼ୁ। ମୁଁ ଆମ୍ବୁଲାନ୍ସ ଚଲାଏ ସାର୍। ମୋ ଘର ଅଣ୍ଡିଆ ସାହି, ନିମାପଡ଼ା ଅଣ୍ଡିଆ ସାହି ସାର୍। ମୋ ସ୍ତ୍ରୀ ଝାଡ଼ା ଯିବା ଅବସ୍ଥାରେ ମୋ ପୁଅକୁ ମୁଁ ଧରିକି ମୁଁ ଖେଳୁଛି। ମୋ ସ୍ତ୍ରୀ କି ଉଲଗ୍ନ ଅବସ୍ଥାରେ ଯେଉଁ 4 ଜଣ ଯେଉଁ ବ୍ୟବସ୍ଥା କରିଛନ୍ତି, ମୁଁ ଆଜ୍ଞା ମୁଁ କ'ଣ ଆଉ କହିବି ଆପଣଙ୍କ ଆଗରେ। ମୋତେ ବହୁତ କାନ୍ଦ ଲାଗୁଛି ଆଜ୍ଞା। ମୋ ସ୍ତ୍ରୀ 3 ଦିନ ହେଲେ ପଡ଼ିଛି। ଥାନା ଷ୍ଟାଫ୍ ବି କିଛି ବୁଝୁନାହାନ୍ତି ସାର୍। କହୁଛନ୍ତି ଆଜି ବୁଝିବା କାଲି ବୁଝିବା, ଏମିତି କହୁଛନ୍ତି ଆଜ୍ଞା।
ଘଟଣା କୋଉ ଦିନର କହିଲେ?
ଆଜ୍ଞା, ପରଦିନ ଘଟଣା ଆଜ୍ଞା। ହେଲେ ଧରୁଛନ୍ତି।
ପୋଲିସରେ ଏଫଆଇଆର ଦେଇଥିଲେ?
ମୁଁ ଆଜ୍ଞା ଧରିଛି, ଜଣକୁ ଧରିଛି, ଗୋଟେ ପିଲାକୁ ଧରିଛି, ଆଉ 3ଟା ପିଲା 4ଟା ପିଲା ପଳେଇଛନ୍ତି। ଯେଉଁ ପିଲାଟାକୁ ଧରିଛି ସେ ପିଲାକୁ ଏମାନେ ବି ଥାନା ଷ୍ଟାଫ୍ ଛାଡ଼ି ଦେଇଛନ୍ତି। ତା ମାଲିକ ଆସିକି, ଯେଉଁ ଦୋକାନରେ କାମ କରେ ତା ମାଲିକ ଆସିକି ଏଗ୍ରିମେଣ୍ଟ କରିକି ନେଇକି ପଳେଇଛି, ଜଗନ୍ନାଥ ସୁଇଟ୍ ଆଜ୍ଞା। ଆଉ ମୁଁ ଆଉ କ'ଣ କହିବି? ମୋ ସ୍ତ୍ରୀ ତ ଦେହ ଅବସ୍ଥା ଏମିତି। ମୁଁ ଆଜ୍ଞା ମୁଁ ଗରିବର ଛୁଆ, ମୋ ପାଖରେ ଟଙ୍କା ନାହିଁ, ମୁଁ କ'ଣ କରିବି? କେମିତି ମାଗି ଯାଚିକି ଚଳୁଛି। ଆଜି ମାଗି ଯାଚିକି ଇଞ୍ଜେକ୍ସନ୍ ଆଣିକି ଦେଇଛି, ସାଲାଇନ୍। ଏଇଠି ଆପଣ ବି ଯଦି ଭାବୁଥିବେ ମୁଁ ମିଛ କଥା କହୁଛି, ପଚାରି ପାରନ୍ତି ସେ ଦୋକାନକୁ ମୁଁ ବାକି କରିଛି ନା ନାହିଁ। ମୁଁ କହିଛି ନନା, ମୁଁ 3 ଦିନ ଭିତରେ ମୁଁ ତୁମକୁ ପଇସା ସୁଝିବି।
ଗୋଟିଏ ପଟେ ରାଜ୍ୟରେ ଗଣବଳାତ୍କାର ବଢ଼ିବାରେ ଲାଗିଥିବା ବେଳେ ଅତି ନିକଟରେ ମମିତା ମେହେରଙ୍କ ବଳାତ୍କାର ସହିତ ହତ୍ୟା ରାଜ୍ୟରେ ଚର୍ଚ୍ଚାରେ ଥିବା ବେଳେ ନିମାପଡ଼ାର ଏପରି ରାତି ଅଧିଆ ଗଣବଳାତ୍କାରକୁ ନେଇ ପୋଲିସ କୌଣସି ପ୍ରତିକ୍ରିୟା ନ ଦେବା ସହିତ ପୀଡ଼ିତାଙ୍କୁ ତେଲ ଖର୍ଚ୍ଚ ଟଙ୍କା ମାଗିବା, ଯାହା ପୀଡ଼ିତାଙ୍କ ଗଣମାଧ୍ୟମକୁ ବୟାନ ଆଧାରରେ ଏ ଘଟଣା ପଛରେ ଆଉ କେଉଁ ରାଜନୈତିକ ଚାପରେ ପୋଲିସ ପ୍ରତିକ୍ରିୟା ଦେଉନାହାନ୍ତି ତ? ତେବେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା ପାଇଁ ସାଧାରଣରେ ଦାବି ହୋଇଛି। କୋଣାର୍କରୁ ସୁରେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।